ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଲିଙ୍ଗାଗୁଡ଼ା ଘାଟିରେ ଗତକାଲି ଭୋରରେ ତୋଫାନ ସ୍ଲିପର ନାମକ ଘରୋଇ ବସ୍ ଓଲଟି ପଡ଼ିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଓ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାତ୍ରୀମାନେ ଦୁର୍ଘଟଣା ସମୟରେ ଦୁର୍ଘଟଣାଗ୍ରସ୍ତ ବସ୍ରେ ଥିଲେ। ସେମାନେ ମଧ୍ୟ ଆହତ ହୋଇ ପରୀକ୍ଷା ଦେଇପାରିଲେ ନାହିଁ। ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ହିଞ୍ଜିଲାକାଟରୁ ତୋଫାନ ନାମକ ଏକ ଘରୋଇ ବସ୍ OD 21 A 3777 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଟିକିରି ଅଭିମୁଖେ ଆସୁଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପରୀକ୍ଷା ଥିବାରୁ ଏହି ବସ୍ରେ ଛାତ୍ରଛାତ୍ରୀ କୋଲନାରରୁ ଆସୁଥିଲେ। ଭୋର ପ୍ରାୟ 4ଟା 50 ମିନିଟ୍ରେ ଲିଙ୍ଗାଗୁଡ଼ା ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। କଲ୍ୟାଣସିଂହପୁର ବ୍ଲକର ବିନିଶପୁର ଗ୍ରାମର ରାମସିଂ କୁଲସିକା, ବୟସ ପ୍ରାୟ 45 ବର୍ଷ, ଦୁର୍ଘଟଣାଗ୍ରସ୍ତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତୋଫାନ ଘରୋଇ ବସ୍ ମାଲିକର ଦେଖା ନାହିଁ କି ପ୍ରଶାସନ ଲୋକଙ୍କ ଦେଖା ନାହିଁ। ବସ୍ ମାଲିକ ପୀତବାସ ଜେନା ବ୍ରହ୍ମପୁର ସହରରେ ରହି ଆସିନାହାନ୍ତି। ଆଜି ମୃତ ରାମସିଂଙ୍କ ଶବ ବ୍ୟବଚ୍ଛେଦ କରି ପୋଲିସ ତାଙ୍କ ପରିବାର ଲୋକଙ୍କୁ ଶବ ସତ୍କାର ପାଇଁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇ କହିଥିଲେ। ବିନିଶପୁର ଗ୍ରାମବାସୀ ତୋଫାନ ବସ୍ ମାଲିକ, ବସ୍ ଚାଳକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ସଙ୍ଗୀତା କୁଲସିକା, ବ୍ଲକ କଲ୍ୟାଣସିଂହପୁର, ବିନେଶପୁର ଗାଁ।
ଏ ଯେଉଁ ମୃତ ମରିଗଲେ, ତାଙ୍କ ନାଁ କ'ଣ ମା?
ବାବାଙ୍କ ନାଁ ହେଉଛି ରାମସିଂ କୁଲସିକା।
କୋଉଠିକି ଯାଇଥିଲ? ମିଶିକି ଯାଇଥିଲ ପରା, କୋଉଠିକି ଯାଇଥିଲ, କୋଉଠିରୁ କୋଉଠିକି ଆସୁଥିଲ, ଟିକେ କହିଦିଅ।
ଆମେ ରାୟଗଡ଼ାରୁ ବ୍ରହ୍ମପୁରକୁ ଯାଇଥିଲୁ, ସେଇଠୁ ରିଟର୍ଣ୍ଣ ହେଉଥିଲୁ। ତାପରେ ସେଇ ଘାଟିରେ ସେମିତି ଆକ୍ସିଡେଣ୍ଟ ହେଇକି ବାବାଙ୍କର ମୃତ୍ୟୁ ହେଇଛି।
ଆଉ ଆପଣଙ୍କୁ କିଛି ଆଘାତ ହେଇଛି?
ମୋତେ ହେଇଥିଲା, କିନ୍ତୁ ଟିକେ ଟିକେ।
ହେଲେ ଏବେ ଯାଏଁ ସେ ବସ୍ ମାଲିକ କିଏ ଆସିଛନ୍ତି କ'ଣ ଦେଖିବା ପାଇଁ?
କେହି ଆସିନାହାନ୍ତି, ଆମେ ଥିଲୁ ମେଡ଼ିକାଲରେ ଉପରେ।
ହଁ, କିଏ ଆପଣଙ୍କୁ ଦେଖାସାଖା କରିନାହାନ୍ତି, କ୍ଷତିପୂରଣ ଦେଇନାହାନ୍ତି, କିଛି ନାହିଁ?
ନା, କିଛି କରିନାହାନ୍ତି।
କୁହନ୍ତୁ।
କିଛି କରିନାହାନ୍ତି ସାର୍।
ନାଇଁ, କ୍ଷତିପୂରଣ ଦେଇନାହାନ୍ତି ବୋଲି କହିବାର ଅଛି।
କ୍ଷତିପୂରଣ ଦେଇନାହାନ୍ତି।
ଏବେ କ'ଣ ଚାହୁଁଛ ତମେ?
କ୍ଷତିପୂରଣ ଦାବି କରିବା ପାଇଁ ଚାହୁଁଛି।
ସରକାର ତରଫରୁ ବି କିଛି ତୁମକୁ ସହାୟତା ମିଳିନି?
ନା।
କୁହ।
ସରକାର ତରଫରୁ କେହି ବି ପଚାରିବା ପାଇଁ ଆସିନାହାନ୍ତି କି ବସ୍ ତରଫରୁ କେହି ବି ଆସିନାହାନ୍ତି ପଚାରିବା ପାଇଁ।
କୁହ, କ୍ଷତିପୂରଣ ଦିଅନ୍ତୁ, ଆମ ବାପା ମରିଗଲେ, ଏବେ ଆମେ ସବୁ କେମିତି ରହିବୁ, କ'ଣ?
ଏବେ ବାବା ମରିଗଲେ ତ ଆମକୁ କ୍ଷତିପୂରଣ କରିବାକୁ ସାହାଯ୍ୟ କରନ୍ତୁ।